ଖୋର୍ଦ୍ଧାର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମଣ୍ଡପରେ ଚାଲିଛି ମହାନବମୀ ପୂଜା। ମା ବଣିକ ସଂଘ କଣ୍ଟା ବଜାର ପୂଜା କମିଟି ପୂଜା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବା ସହିତ ଭକ୍ତଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କୋଭିଡ କଟକଣା ପାଇଁ ମଣ୍ଡପର ତିନି ପାର୍ଶ୍ୱରୁ ବନ୍ଦ କରାଯାଇ ପୂଜାର୍ଚ୍ଚନା ଚାଲିଛି। ଖୋର୍ଦ୍ଧାରେ ଚଳିତ ବର୍ଷ ପ୍ରଥମ ଚାନ୍ଦି ମୁକୁଟରେ ଝଲସୁଛନ୍ତି ମା।
ମା ଦୁର୍ଗା ବଣିକ ସଂଘ କଣ୍ଟା ବଜାର ତାର 50ତମ ଦୁର୍ଗା ପୂଜା ଉତ୍ସବ ନିରାଡ଼ମ୍ବର ଭାବରେ ଚଳିତ ବର୍ଷ ପାଳନ କରୁଛି। କମିଟିର ସମସ୍ତ ସଦସ୍ୟମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଆଜି ମହାମାୟାଙ୍କର ମହାନବମୀ ବିହିତ ପୂଜା। ଆଜି ପ୍ରାତଃକାଳରୁ ସୂର୍ଯ୍ୟ ପୂଜା, ଦେବୀଙ୍କର ପାର୍ଶ୍ୱ ଦେବତା ପୂଜା, ଅନ୍ୟାନ୍ୟ ପାର୍ଶ୍ୱ ଦେବତା ପୂଜା ସରିଲା ପରେ ମାଆଙ୍କର ସ୍ନାନ କରାଯିବ। ସ୍ନାନ ପରେ ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବ।
ନବମୀ ପାଇଁ ହୋମ ଯଜ୍ଞ ପାଇଁ ଆମର ଆୟୋଜନ ଚାଲିଛି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ତିନି ପଟୁ ନିବୁଜ କରାଯାଇଛି। ଆଉ ଭକ୍ତ ଶୂନ୍ୟରେ ମନ ଖରାପ ଟିକେ ଲାଗୁଛି ଅବଶ୍ୟ, ହେଲେ ବି ପୂଜା ଆମର ରୀତିନୀତିରେ ଯାହା ହେବା କଥା ହେଉଛି।